ॐ ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପରବ୍ରହ୍ମ ସ୍ୱରୂପ, ଶବ୍ଦବ୍ରହ୍ମ ସ୍ୱରୂପ ବଳରାମ ଭଗବାନ, ବ୍ରହ୍ମ ବିଦ୍ୟା ସ୍ୱରୂପିଣୀ ସୁଭଦ୍ରା ମାତା, ଆତ୍ମ ସାକ୍ଷାତକାର ସ୍ୱରୂପ ସୁଦର୍ଶନ ଚକ୍ରଙ୍କୁ ପ୍ରଣାମ ପୂର୍ବକ ପବିତ୍ର ପୁରୁଷୋତ୍ତମ ମାସରେ ସମସ୍ତ ସାଧୁ ସନ୍ଥଙ୍କୁ ମୋର ପ୍ରଣାମ। ନାରାୟଣ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନର ସମସ୍ତ ଭକ୍ତବୃନ୍ଦ, ସଭ୍ୟ କାର୍ଯ୍ୟକର୍ତ୍ତା। ଯେତେବେଳେ 3-4 ଦିନ ପୂର୍ବରୁ ମୋତେ ନାରାୟଣ ଫୋନ କଲେ ଯେ ସ୍ୱାମୀଜୀ, ଆପଣ ଭୁବନେଶ୍ୱର ଆସୁଛନ୍ତି, ଏ ମୁଁ ଅଷ୍ଟରଙ୍ଗର ଗୋଟେ ଚିଲଡ୍ରେନ୍ସ କ୍ୟାମ୍ପ ପାଇଁ ପ୍ରୋଗ୍ରାମ ଥିଲା, ପ୍ରତ୍ୟେକ ମହାରାଜ ଇନୋଗ୍ରେସନ କରିଥିଲେ, ତ ଆପଣ ସମୟ ହେଇପାରିବେ ନ ହେଇପାରିବେ, ମୋ ପ୍ରୋଗ୍ରାମ ଅଛି, ଆଜି ଆଗକୁ ହେଇପାରିବି। ତ ବହୁତ ଖୁସି ହେଇଗଲେ ଏବଂ ସେ ଆକ୍ସେପ୍ଟ କଲେ। ମୁଁ ମଧ୍ୟ ବହୁତ ଖୁସି, ସମସ୍ତ ସନ୍ଥମାନଙ୍କୁ ଦର୍ଶନ କଲି। ଏକ ତ ପୁରୁଣା ପୂର୍ବ ପରି ସନ୍ଥ, ଆଉ କିଛି ନୂଆ ସନ୍ଥ। ପୁରୁଷୋତ୍ତମ ମହାତ୍ମ୍ୟରେ ଯଦି ସନ୍ଥଙ୍କର ଦର୍ଶନ ହୁଏ, ଭାଗବତରେ କୁହାଯାଇଛି, ଗୋଟେ ସୁନ୍ଦର ପ୍ରସଙ୍ଗ ହେଇଛି କି ନଳକୁବେର ଆଉ ମଣିଗ୍ରୀବ ଯେ କୁବେରଙ୍କର ପୁତ୍ର ଥିଲେ। କୁବେର ସବୁଠାରୁ ଧନୀ। ଆଜିକାଲି ଛୋଟ ଧନୀ ହେଇଗଲେ କେତେ ଅହଙ୍କାର ଆସେ। କୁବେର ଯିଏ ୱାର୍ଲଡର ସବୁଠାରୁ ଧନୀ, ତାଙ୍କର ପୁଅ ନିଶ୍ଚୟ ଗର୍ବରେ ଛୋଟା ମଦ ପିଉଥିଲେ, ମନ୍ଦାକିନୀ ନଦୀରେ ସ୍ନାନ କରୁଥିଲେ, ଉଲଗ୍ନ ହେଇକି। ଏବଂ ନାରଦ ଦେଖିଲେ ମଧ୍ୟ କିନ୍ତୁ ଅପମାନ ନ କଲେ। ସନ୍ଥଙ୍କୁ ଯେତେବେଳେ ଅପମାନ କରନ୍ତି ସନ୍ଥ, ଭଗବାନ ହିଁ ସନ୍ଥଙ୍କ ମାଧ୍ୟମରେ ଅଭିଶାପ ଦେଇଥିଲେ। ଅନେକ କଥା, ଭରପୁର କଥା ମିଳେ। ନାରଦ ଅଭିଶାପ ଦେଲେ। ଯେତେବେଳେ ନାରଦ ଅଭିଶାପ ଦେଇଦେଲେ, ଜ୍ଞାନ ଆସିଗଲା, ସଚେତନ କହିଲେ କ୍ଷମା କରନ୍ତୁ। କହିଲେ ଠିକ ଅଛି। ଦେଖନ୍ତୁ ସନ୍ଥଙ୍କର ହୃଦୟ କେତେ କରୁଣା, ସନ୍ଥଙ୍କର ହୃଦୟ କେତେ ନବନୀତ ସମାନ। କହିଲେ ଠିକ ଅଛି, ଭଗବାନଙ୍କର ଯେତେବେଳେ ଦ୍ୱାପର ଯୁଗରେ ଅବତାର ହବ, ସେତେବେଳେ ଯେତେବେଳେ ଭଗବାନଙ୍କର ସ୍ପର୍ଶ, ଚରଣ ସ୍ପର୍ଶ ହବ, ସେତେବେଳେ ତୁମେ ମୁକ୍ତି ପାଇବ। ସତଯୁଗରେ ସେୟା ଭଗବାନ ଶୋଇଲେ ଏବଂ ଉଖଲରେ ବାନ୍ଧି ହେଇକି ଯାଉଥିଲେ। ଭଗବାନ ସ୍ପର୍ଶ କଲା ମାତ୍ରେ ଦୁଇ ଜଣ ଯାକ ସ୍ତୁତି କରୁଛନ୍ତି। ଯମଲାର୍ଜନ ସ୍ତୁତି ବହୁତ ପ୍ରସିଦ୍ଧ ଅଛି। ସେ ଭିତରେ ଗୋଟେ କଥା ଅଛି, ପ୍ରଭୁ ଆମେ ଚାହୁଁଛୁ ଆମର ଆଖି ସନ୍ଥଙ୍କର ଦର୍ଶନ କରିକି ମୁକ୍ତି ପାଇବ। କାରଣ ଆଜି ଆମମାନେ ସନ୍ଥଙ୍କର ଦର୍ଶନ ପାଇଲେ ଆମମାନଙ୍କର ମୁକ୍ତି ତ ନିଶ୍ଚୟ। କାରଣ ଇଏ ନିଜେ ପ୍ରମାଣିକ ରୂପରେ ଯିଏ ଗର୍ବରେ ଚୂର୍ଣ୍ଣ ହେଇଥିଲା, ସିଏ ଆଜି ଭଗବାନଙ୍କର କୃପାରୁ, ନାରଦଙ୍କର କୃପାରୁ ସିଏ ମାଗୁଛନ୍ତି ସ୍ତୁତି। ଆମେ ଆଉ କିଛି ଚାହୁଁନୁ, ଆମେ ସବୁ କିଛି କଣ ନାହିଁ ଆମ ପାଖରେ ଥିଲା। ଯାହାର ବାପା ହଉଛନ୍ତି ସର୍ବଶ୍ରେଷ୍ଠ ଧନୀ, ଯିଏ ସମସ୍ତ ଧନ ସମ୍ପତ୍ତିରେ ଗର୍ବରେ ଚୂର୍ଣ୍ଣ ହେଇଥିଲା, କିନ୍ତୁ ଏଇ ଜ୍ଞାନ ନଥିଲା, ଭକ୍ତି ନଥିଲା। ଆପଣଙ୍କର କୃପାରୁ, ନାରଦଙ୍କର କୃପାରୁ ପାଇଲୁ। ତେଣୁ ହେ ପ୍ରଭୁ, ସ୍ତୁତି କରୁଛନ୍ତି କୃଷ୍ଣ ଭଗବାନ। ତେଣୁ ଆଜି ସକାଳେ ପୁରୁଷୋତ୍ତମ ମହାତ୍ମ୍ୟରେ ତ ମୁଁ ନାରାୟଣକୁ ହିଁ, ମାନେ ଇଏ ନାରାୟଣ, ସେ ନାରାୟଣକୁ କ୍ରେଡିଟ, ଇଏ ନାରାୟଣକୁ କ୍ରେଡିଟ। ମତେ ବହୁତ ଭଲ ଲାଗିଲା ଯେ ପଢୁଥିଲେ ଜଗନ୍ନାଥ ସଂସ୍କୃତି ମୂଳ ଗୋପୀନାଥ ମହାନ୍ତି, ଆମ ଦେବେନ୍ଦ୍ର ବର୍ଷ ପୁରୁଣା ମୂଳରୁ ମୁଁ ପୁରା କନେକ୍ଟ ରହିଛି, କାରଣ ଗଜପତି ମହାରାଜଙ୍କ ସହିତ ମୋର କନେକ୍ଟ ହେଉଛି 1983ରୁ। ମୁଁ ଯେତେବେଳେ 18 ବର୍ଷ, ସ୍ୱାମୀ କହୁଥିଲେ ଯେ ମୁଁ ଅତି ପୂର୍ବରୁ ଜାଣିସାରେ, 18 ବର୍ଷ ହିମାଳୟ ସେତେବେଳେ ପଢୁଥିଲି। ସ୍ୱାମୀ ଚିନ୍ମୟାନନ୍ଦ ଯେତେବେଳେ କ୍ୟାମ୍ପ ନିଅନ୍ତି, ଗଜପତି ମହାରାଜ ତଳେ ଯେତେବେଳେ ଆପଣ ବସୁଥିଲେ, ତଳେ ରାଣୀ ଏବଂ ଗଜପତି ମହାରାଜ ବସିକି ଶୁଣନ୍ତି। ଏଇଠି ବି କଥା ସେତେବେଳେ ଗୋଟେ ବାକ୍ୟ କହିଲେ, ବ୍ରହ୍ମଚାରୀ ସରିଲା ପରେ ଓଡ଼ିଶା ଆସିବ, ବହୁତ କାମ ଅଛି, ଜଗନ୍ନାଥ ପ୍ରଚାର କରିବେ। ମୁଁ ଆସିଲା ପରେ ସେ ନିଜେ ହିଁ ଏଇ ସ୍କନ୍ଦ ପୁରାଣ ମୋତେ ଦେଲେ ଏବଂ ଏବେ ବି ଅଛି କରିବା ପାଇଁ। ଏବେ ବର୍ତ୍ତମାନ ଗଜପତି ମହାରାଜଙ୍କ ସହିତ କଥାବାର୍ତ୍ତା ହଉଥିଲୁ ଏଇ ଜଗନ୍ନାଥଙ୍କ ପ୍ରଚାର କହୁଥିଲେ। ନାରାୟଣ ବହୁତ ସୁନ୍ଦର ଟପିକ କହିଲେ, ମୁଁ ସେଇଟା କହିବି। ଫାର୍ଷ୍ଟ ମୁଁ ଆପଣମାନଙ୍କର ନାରାୟଣ ଅଧ୍ୟକ୍ଷ ଯେ ସଂସ୍ଥା, ସେମାନଙ୍କୁ ମୁଁ ଧନ୍ୟବାଦ ଦଉଛି ଆପଣମାନଙ୍କ ଭିତରେ, ସ୍ପେଶାଲି ନାରାୟଣଙ୍କ ଭିତରେ ଭାବନା ଆସିଲା, ସ୍ୱାମୀଜୀଙ୍କୁ ଏଇ ପ୍ରୋଗ୍ରାମରେ ଇନାଗୁରେସନ ପାଇଁ ଆମେ ଡାକିବୁ, ନିମନ୍ତ୍ରଣ ଦେବୁ। ମୋରି ଡେଟ୍ରେ ହିଁ ପ୍ରୋଗ୍ରାମ କରାଗଲା। ସେଥିପାଇଁ ଅଶେଷ ଅଶେଷ ନାରାୟଣ ସମସ୍ତ ସମେତ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏ ସାଧୁ ସନ୍ଥଙ୍କୁ ଯୋଉ ମୁଁ ଦର୍ଶନ ପାଇଲି, ତ ସେଥିପାଇଁ ମୋ ପାଖରେ ଯଦି କହୁଥିଲେ, ଆପଣଙ୍କର ସେଇ ସମୟରେ ଯୋଉ ଶକ୍ତି ଥିଲା, ବର୍ତ୍ତମାନ ଅଛି କି ଆପଣମାନଙ୍କର ଶକ୍ତିରୁ ଯେମିତି ଆମେ ବ୍ୟାଟେରୀ ଚାର୍ଜ, ମୋବାଇଲ ଚାର୍ଜ କରିଦଉଛୁ, ଫେର କଣ୍ଟିନ୍ୟୁ ଚାଲୁଛି, ସେମିତି ଆପଣମାନଙ୍କ ଦର୍ଶନରୁ ମୋର ବି ଚାର୍ଜ ହେଇଗଲା। ବର୍ତ୍ତମାନ ଯୋଉ ଇନଫର୍ମେସନ ଦୃଷ୍ଟିରୁ ମୁଁ କହୁଛି କି ଯୋଉ ସୁନ୍ଦର ବହି ଏବଂ ଅନ୍ୟାନ୍ୟ ଭିଡିଓ ଆଜି ମୁଁ ଇନାଗୁରେସନ କରାଇଲେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହଉଛି। ମୁଁ ଆଗରୁ ଜାଣିପାରୁଥିଲି ହ୍ୱାଟ୍ସଆପ୍ ଦ୍ୱାରା, ଆଜି ମୁଁ ପ୍ରତ୍ୟକ୍ଷ ଦେଖିଲି। ନାରାୟଣ କହୁଥିଲେ ଐକ୍ୟ, ଯୋଉଟାକି ଜୟ ଜଗନ୍ନାଥ କଥା। ଗଜପତି ମହାରାଜ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବାନ ପଣ୍ଡା ଯିଏ ବମ୍ବେରେ ଅଛନ୍ତି ଏବଂ ତାଙ୍କ ଦ୍ୱାରା ହିଁ ମୋର କନେକ୍ଟ ରହିଲା ଜଗନ୍ନାଥଙ୍କର। ଅନଲାଇନରେ ପ୍ରବଚନ ଆରମ୍ଭ ହେଲା, ତମେ ଜାଣିଛନ୍ତି ଗୀତା ଭାଗବତରେ। ତ ସିଏ ଗଜପତି ମହାରାଜ ଐକ୍ୟ ସମ୍ମେଳନ ତାଙ୍କୁ କହିଥିଲେ, ସେ ବୁଝିପାରିଲେ। ମୋ ସହିତ ଫୋନ କଲେ, ଜାଣିଛନ୍ତି ଗଜପତି ମହାରାଜଙ୍କ ସହିତ ସମ୍ବନ୍ଧ ଅଛି ଏବଂ ପ୍ରାୟ ପ୍ରୋଗ୍ରାମରେ ମୁଁ ଆସେ। ପ୍ରଭୁ ପଟିଆରୁ ମୁଁ ଆସୁଛି ଏବଂ ଗଜପତି ମହାରାଜଙ୍କ ରେକମେଣ୍ଡେସନ ନିର୍ଦ୍ଦେଶରେ। ତ ମୁଁ ପଚାରିଲି, ମହାରାଜ, ମୋ ପାଖରେ ଚାରି ପାଞ୍ଚଟା ପଏଣ୍ଟ ଅଛି ଡିସ୍କସନ କରିବା ପାଇଁ, ଐକ୍ୟ ସମ୍ମେଳନ କଣ? ସେ ଭଗବାନ ମହାରାଜ ଯେତେବେଳେ ଐକ୍ୟ କଥା କହିଲେ, ଦେନ୍ ଗଜପତି ମହାରାଜ ସିଏ ମତେ ବୁଝେଇଲେ, କହିଲେ, ସ୍ୱାମୀଜୀ, ଭାରତ ବା ବିଦେଶରେ ଯେତେ ସବୁ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର, କିଏ କୋଉ ନିଜ ଇଚ୍ଛା ଅନୁସାରେ କରୁଛନ୍ତି ପୂଜା, କିଏ ବିଷ୍ଣୁଙ୍କ ଅନୁସାରେ କରିଦଉଛନ୍ତି, କିଏ ଶିବଙ୍କ ଅନୁସାରେ କରିବାକୁ କରୁଛନ୍ତି। ଜଗନ୍ନାଥଙ୍କର ଏକ ବାସ୍ତବିକ ପୂଜାର ସିଷ୍ଟମ ଅଛି। ସେଇ ସିଷ୍ଟମ ସମସ୍ତେ କରନ୍ତୁ, ସେଥିପାଇଁ ଏକ ବିରାଟ ସମ୍ମିଳନୀ ହେବା ଦରକାର। ସ୍ୱାମୀଜୀ ମତେ, ଶ୍ରଦ୍ଧାନନ୍ଦୀ ସ୍ୱାମୀଜୀ ନିଗମାନନ୍ଦ ଆସୁଛନ୍ତି, ସିଏ ମଧ୍ୟ ମତେ କହୁଥିଲେ, ସ୍ୱାମୀ, ଆପଣମାନଙ୍କ ଭଳିଆ ଜ୍ଞାନୀ ଅଛନ୍ତି ଏବଂ ଏମିତି କରନ୍ତୁ, ସନ୍ଥ ସମ୍ମିଳନୀ, ଭକ୍ତ ସମ୍ମିଳନୀ, ଯୋଉଠି ଗୋଟେ ପ୍ଲାଟଫର୍ମରେ ସମସ୍ତେ ଏକାକାର ହେଇକି ଭାବନା ଭଗବାନଙ୍କ ସହିତ କନେକ୍ଟ କରିକି ଜାଗରଣ ହଉ, ଯେମିତି ଆମମାନଙ୍କର ଜଗନ୍ନାଥଙ୍କର ଜାଗରଣ। ମହାପ୍ରଭୁ ସୁନ୍ଦର କହୁଥିଲେ, ମୁଁ ଓଡ଼ିଆ। ଆଉ ଜଣେ ଆପଣ କହୁଥିଲେ, ପରବ୍ରହ୍ମ ଜଗନ୍ନାଥ ପରବ୍ରହ୍ମ ତୁମେ, ତୁମେ ହିଁ ଗୀତା, ତୁମେ ହିଁ ଭାଗବତ। ତ ଏଣୁ ଯୋଉ ଐକ୍ୟ ସମ୍ମିଳନର କଥା ସିଏ ଯୋଉଟା କହୁଥିଲେ ଗଜପତି ମହାରାଜ ମତେ 3 ତାରିଖରେ ସନ୍ଧ୍ୟା 6:30 ବେଳେ ପ୍ରୋଗ୍ରାମ ପୂର୍ବରୁ କହିଲେ, ତେଣୁ ମତେ ବହୁତ ବହୁତ ଭଲ ଲାଗିଲା ଯେ ଐକ୍ୟ ସମ୍ମିଳନ ହବ, ପୁରା ଭାରତୀୟ ଗୋଟେ ଇଣ୍ଟରନ୍ୟାସନାଲ ସ୍ତରରେ ହବ। ସେତେବେଳେ ମୁଁ ନିଶ୍ଚୟ ନାରାୟଣଙ୍କୁ ଖବର ଦେବି ଏବଂ ଆମମାନେ ମଧ୍ୟ, କାରଣ ଇଏ ଗୋଟେ ନଦୀର ପ୍ରବାହ ହୋଇଛି, ଆମେମାନେ ସେଇ ସୁଅ ଭଳିଆ ତିନିଟା ଭଳିଆ ପ୍ରବାହରେ ବହିଯିବା ଉଚିତ। ଆମମାନଙ୍କର ଅହଙ୍କାର ହିଁ ବାଧା ରହୁଛି। ତେଣୁ ଅହଙ୍କାରକୁ ତ୍ୟାଗ କରିକି ସମସ୍ତେ ଯଦି ମିଶିଯିବା, ନିଶ୍ଚୟ ଆମମାନଙ୍କର ଜଗନ୍ନାଥଙ୍କ ପ୍ରଚାର ଆମମାନେ କରିପାରିବେ। ମୁଁ ସିଦ୍ଧାନ୍ତ ତତ୍ତ୍ୱ ଉପରେ କିଛି ସମୟ କହିବି, ତା ପୂର୍ବରୁ ଆଉ ଦି ତିନିଟା କଥା କହିଦଉଛି କି ମୁଁ ନାରାୟଣକୁ ଓପେନ ଚେକ୍ ଦେଇଦେଉଛି, ଯଦି ପ୍ରୋଗ୍ରାମ ହବ ମୁଁ ଫ୍ରି ଅଛି, ଆପଣ କରିବ, ନିଶ୍ଚୟ ମୁଁ ଆସିବି। ହେଲା। ସେକେଣ୍ଡ, ଭଗବାନଙ୍କର ଜଗନ୍ନାଥଙ୍କର କୃପାରେ ଗଜପତି ମହାରାଜ ମତେ ହିଁ ଚୟନ କରିଥିଲେ ଏଇ କୋର୍ସ କରିବା ପାଇଁ। ସେଇଥିରେ କୋର୍ସରେ ସତ୍ୟାନନ୍ଦ ବ୍ରହ୍ମଚାରୀ ଓଡ଼ିଶାରେ ଜାଣିଛନ୍ତି ଏବଂ ଆମର ଇଭେନ୍ ଗୋପୀନାଥ ମହାନ୍ତି ମଧ୍ୟ ଶୁଣିଥିଲେ। ସାମନ୍ତରାୟ ବିଶ୍ୱନାଥ ସାମନ୍ତରାୟ ସ୍କୁଲରେ ଥିଲେ ଫାର୍ଷ୍ଟ ବ୍ୟାଚ୍। ସେକେଣ୍ଡ ବ୍ୟାଚରେ ଅନ୍ୟାନ୍ୟ ତ ଫାର୍ଷ୍ଟ ବ୍ୟାଚ୍ 15 ଦିନ 3863 ଶ୍ଲୋକ କୋଉ ସେ ଆମର ନାରାୟଣଜୀ ଏଇ 60ଟା ଅଧ୍ୟାୟ, 7 ଅଧ୍ୟାୟ ପର୍ଯ୍ୟନ୍ତ ତ ସେଥିପାଇଁ ସେ 7 ଅଧ୍ୟାୟ ଲେଖାଯାଇଛି। ତ 60ଟା ଅଧ୍ୟାୟ ମୁଁ ଗୋଟେ ପଢେଇଛି ଏବଂ ପଢିବା ପୂର୍ବରୁ ମୁଁ ସାଧନା ଦୃଷ୍ଟିରୁ କହୁଛି, 15 ଦିନ ମୌନ ରହିକି ବମ୍ବେରେ ଆମର ଗୋଟେ ଚିନ୍ମୟ ମିଶ୍ର ଟ୍ରଷ୍ଟି ଥିଲେ, ତାଙ୍କୁ ମୁଁ ଏହା କହିଲି ଯେ ଗଜପତି ମହାରାଜଙ୍କ ଦାୟିତ୍ୱ ଦେଇଛନ୍ତି, ପ୍ରଚାରକୁ ମୁଁ ପଢିବି। 3863 ସିନା ବେଦାନ୍ତ ଜାଣିଛି, ଗୀତା ଜାଣିଛି, ଭାଗବତ ଜାଣିଛି, ଜଗନ୍ନାଥ ତତ୍ତ୍ୱ ଜାଣିଛି, କିନ୍ତୁ କମ ଜାଣିଛି। କୌଣସି ଗୁରୁଙ୍କ ଡାଇରେକ୍ଟ ପଢିନି। ବହି ମତେ ଗଜପତି ମହାରାଜ ଦେଇଦେଲେ। ଏବେ ମଧ୍ୟ ଅଛି କି ମହାପୁରୁଷ ବିଦ୍ୟା ଆଉ ଲୀଳାବଳୀ ମହୋଦୟ ନିଜେ ସବୁ ନିଜେ ନିଜେ ବହି ଦେଲେ, ପଦ୍ମ ପୁରାଣ, ବ୍ରହ୍ମ ପୁରାଣ ସବୁ ପଢନ୍ତି। ଆଉ ଭଗବାନ କୃପାରୁ ପଢିବା ପାଇଁ ମୋର ବହୁତ ଇନକ୍ଲିନେସନ ଅଛି। 15 ଦିନ ମୌନ ରହିକି ମୁଁ ପଢିଲି, ନୋଟ କଲି, ଦେନ୍ ଏମାନଙ୍କୁ ମୁଁ ଫାର୍ଷ୍ଟ ବ୍ୟାଚ୍ କୋର୍ସ କଲି। ତାପରେ ସେକେଣ୍ଡ ବ୍ୟାଚ୍ କୋର୍ସ ହେଲା। ବାରମ୍ବାର ମୁଁ ଗଜପତି ମହାରାଜଙ୍କୁ କହେ, ମହାରାଜ, ସାରା ଓଡ଼ିଶାରେ ବହୁତ ଡିମାଣ୍ଡ ହଉଛି, ଥାର୍ଡ ବ୍ୟାଚ୍ କୋର୍ସ କରିବା। ଗଜପତି ମହାରାଜ ରାଜି ହେଇଯାଇଛନ୍ତି। ଥାର୍ଡ ବ୍ୟାଚ୍ କୋର୍ସ 15 ଦିନ କୋର୍ସ ହବ। 16 ବର୍ଷରୁ 60 ବର୍ଷ ଭିତରେ ଯିଏ ଯାଇପାରିବେ। ମୁଁ ହିଁ ଆଚାର୍ଯ୍ୟ ହେବି ଏବଂ ତାହା ଜାନୁଆରୀ 16ରୁ ଜାନୁଆରୀ 31, 2027। କାଲି କରିକି ଜଣାନ୍ତୁ। ଆପଣମାନେ ଯଦି ଚାହିଁବେ କରିପାରିବେ ଏବଂ ତାହା ଆମ ସତ୍ୟାନନ୍ଦଙ୍କର ଆଶ୍ରମ ଯୋଉ ପୁରୀରେ ଅଛି, ସେଇଠି ହବ। ଆପଣ ନିଶ୍ଚୟ ହିଁ ଆସିବା ଉଚିତ, ଆଟେଣ୍ଡ କରିବା ଉଚିତ। ଫ୍ରିରେ ସବୁ ବ୍ୟବସ୍ଥା କରିଛନ୍ତି। ଗଜପତି ମହାରାଜ ଇନାଗୁରେସନ ମଧ୍ୟ କରିବେ ଏବଂ ଗଜପତି ମହାରାଜ ଲାଷ୍ଟରେ କନଭୋକେସନ କରିବେ, ସାର୍ଟିଫିକେଟ ମଧ୍ୟ ଦେବେ। ତା ପାଇଁ ସିଷ୍ଟମ ଅଛି। ଆଡଭର୍ଟାଇଜମେଣ୍ଟ ବାହାରିବ ପେପରରେ ସେପ୍ଟେମ୍ବରରେ। ଏବଂ ଏଇଟା ଗଜପତି ମହାରାଜ କହିଲେ ଫିନାନ୍ସ ଆଣ୍ଡ ମ୍ୟାନେଜମେଣ୍ଟ ସତ୍ୟାନନ୍ଦ ଆଶ୍ରମର ସବୁ କରିବେ, କିନ୍ତୁ ନା ହବ ମନ୍ଦିର। ଫଳତଃ କିଏ ଆଉ କିଛି ଅବଜେକ୍ସନ କରିବେନି ଏବଂ ସାର୍ଟିଫିକେଟ ଯେତେବେଳେ ମିଳିବ, ମନ୍ଦିର ପ୍ରଶାସନ ତରଫରୁ ମିଳିବ, ରାଜାଙ୍କର ସିଗ୍ନେଚର, ଭିସିଙ୍କର ସିଗ୍ନେଚର ଏବଂ ମୋର ସିଗ୍ନେଚର ଆଚାର୍ଯ୍ୟ ଉପରେ ରହିବ। ଇନଫର୍ମେସନ ବହୁତ ସୁନ୍ଦର। ସାରା ଓଡ଼ିଶାର, ଓଡ଼ିଆରେ ସାରା ଓଡ଼ିଶାର ସମସ୍ତେ ତୁମମାନେ ଇଣ୍ଟରେଷ୍ଟ ଯାଇପାରିବେ, ଇଣ୍ଟରଭ୍ୟୁ ବି ହବ। ଏବଂ ଏଥିପାଇଁ, କାରଣ ଏଥିପାଇଁ ଯେ ପର୍ଯ୍ୟନ୍ତ ଜଗନ୍ନାଥ ବିଷୟରେ ଆମେ ଜାଣିବାନି, ଆମେ ଜଗନ୍ନାଥଙ୍କୁ ପ୍ରଚାର କରିପାରିବାନି। ଆପଣ ଭଲ ପାଇବେ କାହାକୁ ଯେତେବେଳେ ଜାଣିଛ। ମୁଁ ଯଦି କହିବି ଆମେରିକାରେ ଜଣେ ମିଷ୍ଟର ପ୍ରୀତମ ଅଛି, ମିଷ୍ଟର ପ୍ରୀତମ ଅଛି, ଆମର କଣ ନାଇଁ, ଆମେରିକାରେ ତମର ପୁତୁରା ଅଛି, ସାଙ୍ଗେ ସାଙ୍ଗେ କାରଣ ଜାଣିବେ କି ସେ ମୋର ପୁତୁରା। When we know only we can love. If you don't know anybody, you cannot love. ଜଗନ୍ନାଥଙ୍କ ବିଷୟରେ ଯେତେବେଳେ ଆମେ ଜାଣିବା, ତେବେ ଯାଇକି ଆମେ ଲଭ୍ କରିବା। ବର୍ତ୍ତମାନ ମୁଁ ସିଦ୍ଧାନ୍ତ ଆସୁଛି। ଜଗନ୍ନାଥ ହଉଛନ୍ତି ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର କାମ। ଫାର୍ଷ୍ଟ ଉପରୁ ନେଉଛି, ଏଇଟା ହିଁ ମୂଳ ଜାଣିବା ଦରକାର। ଫାର୍ଷ୍ଟ ହଉଛି ଯୋଉ ବେଦ ଉପନିଷଦରେ କୁହାଯାଇଛି, ନିର୍ଗୁଣ ନିରାକାର ପରବ୍ରହ୍ମ ପରମାତ୍ମା, ଅପାଣି ପାଦୋ ଗମନୋ ଗ୍ରହୀତା, ଯାହାର ହାତ ନାହିଁ, ଗୋଡ଼ ନାହିଁ, ସେଇ ନିର୍ଗୁଣ ନିରାକାର ପରମାତ୍ମା ଉପନିଷଦ ଗାୟନ୍ତି, ସିଏ ହେଉଛନ୍ତି ଜଗନ୍ନାଥ। ତ ନମ୍ବର 1 ଜଗନ୍ନାଥ ହେଲେ ପରମ ବ୍ରହ୍ମ is equal to Jagannath. ସେଥିପାଇଁ ତ ଆମେ ଦାରୁ ବ୍ରହ୍ମ କହୁ। ଦାରୁର ଅର୍ଥ ମଧ୍ୟ, ଦା ମାନେ କଣ? ଅଖଣ୍ଡ ଆନନ୍ଦ ଦାନତଃ। ରୁ କଣ ନା ଦୁଃଖ ନିରୋଧକତ୍ୱ। ଯେମିତି ଗୁରୁର ଅର୍ଥ ଉକାର ଅନ୍ଧକାରସ୍ୟ, ଉକାର ଅର୍ଥ ନିରୋଧକମ, ଅନ୍ଧକାରସ୍ୟ ନିରୋଧକତ୍ୱ ଗୁରୁ ଇତି ଅଭିଧୀୟତେ। ଦାରୁ ବ୍ରହ୍ମ ମାନେ କି ନା ସମ୍ପୂର୍ଣ୍ଣ ବ୍ରହ୍ମତ୍ୱ ଫଳତ୍ୱ, ସବୁଠାରୁ ଯିଏ ବଡ଼ ସେ ହେଉଛନ୍ତି ଦାରୁ ବ୍ରହ୍ମ ଜଗନ୍ନାଥ, ପରମ ବ୍ରହ୍ମ। ସେକେଣ୍ଡ ଜଗନ୍ନାଥ ହଉଛନ୍ତି ଜଗତର ନାଥ। ସେ ଜଗନ୍ନାଥ ମାନେ ଈଶ୍ୱର, ବ୍ରହ୍ମ। ଆମ ବେଦାନ୍ତରେ, ଆମ ଶାସ୍ତ୍ରରେ ବ୍ରହ୍ମ ଏବଂ ଈଶ୍ୱର ଅଲଗା। ଯେମିତି ବର୍ତ୍ତମାନ ମୁଁ ବସିଥିଲି ଚୁପଚାପ, ବର୍ତ୍ତମାନ ଠିଆ ହେଇକି କହୁଛି, ତ ଦିଟା ରୋଲ। ପ୍ରଥମେ ବସିଛି, ସ୍ୱାମୀ ମାଧବାନନ୍ଦ ବସିଥିଲେ, ବର୍ତ୍ତମାନ ମାଧବାନନ୍ଦ is speaker. ଦିଟା ରୋଲ। ବ୍ରହ୍ମ ପଶ୍ୟତି, କିନ୍ତୁ ଯେତେବେଳେ ଜଗତ ଆସିଛନ୍ତି, ସେ ତିଆରି କରିଦେଉଛନ୍ତି। ସେ ହେଉଛନ୍ତି ସ୍ରଷ୍ଟା, ସେ ହେଉଛନ୍ତି ଈଶ୍ୱର। ଏଟା ଦିଟା ଜଗନ୍ନାଥ। ତୃତୀୟ ଜଗନ୍ନାଥ ହେଉଛନ୍ତି ପୁରୀ ଜଗନ୍ନାଥ ମନ୍ଦିରରେ, ଯୋଉଠି ଭଗବାନ ନିଜେ ପ୍ରକଟ ହେଇକି ଆସିଲେ। ନିଜେ ଜଗନ୍ନାଥ ମହାତ୍ମା ପୁରୁଷୋତ୍ତମ ଖଣ୍ଡରେ କହିଲେ କି ହେ ଇନ୍ଦ୍ରଦ୍ୟୁମ୍ନ, ତୋରି ପାଇଁ ମୁଁ ଆସିଲି। ଏବଂ ୟମରାଜ ଯେତେବେଳେ କହିଲେ, ନାଇଁ, ଆପଣଙ୍କ ନିୟମ ଯୋଗୁଁ ମୁସ୍କିଲ ହେଇଯାଉଛି ମତେ ତ, କାରଣ ଗୋଟେ କାଉଟିଏ ମୁକ୍ତି ହେଇଗଲା, ତାହେଲେ ମୋର ନିୟମ, ମୋର ଅଧିକାର ଭଙ୍ଗ ହେଇଗଲା। ଏ ସବୁ ଅଛି ମତେ ଆପଣ ଦେଇଛନ୍ତି ଡିପାର୍ଟମେଣ୍ଟ, ମୁଁ ହେଡ୍, ଯିଏ ଖରାପ କାମ କରିବ ତାକୁ ଦଣ୍ଡ ମିଳିବ, କିନ୍ତୁ ଇଏ ପଶୁ ପକ୍ଷୀ ଏମାନଙ୍କୁ ମୁକ୍ତି କରି ଦଉଛନ୍ତି। ମା ଲକ୍ଷ୍ମୀ ଉପଦେଶ ଦେଲେ ଏବଂ ମା ଲକ୍ଷ୍ମୀ ନିଜେ କହିଲେ ଯେ ଭଗବାନଙ୍କର କୃପା। ତ ଭଗବାନଙ୍କର କୃପା କୋଇ କାରଣରେ ଆସେନି, ଅନକୋଜ କଜ, ବିନା କାରଣରେ ଭଗବାନଙ୍କର କୃପା ହୁଏ। କୃପା କିଛି ଦେଖିକି କୃପା ହୁଏ। କାର୍ଯ୍ୟ କାରଣ ନିୟମ କେବଳ ସଂସାରରେ ଚାଲେ, ଭଗବାନଙ୍କର କାର୍ଯ୍ୟ କାରଣ ନିୟମ ଚାଲେ। ତେଣୁ କୃପା ଭଗବାନଙ୍କର ପରେ ଭଗବାନ ଅନ୍ତର୍ଭୂତ ହେଇଯିବେ, ନୀଳମାଧବ ଅଛନ୍ତି ଏବଂ ତାପରେ ଦାରୁ ପ୍ରଭୁ ଆସିବେ। ତେଣୁ ହେ ବ୍ରହ୍ମା, ତୁମର ହିଁ ପଞ୍ଚମ ସ୍ଥାନ ରାଜପୁରୁଷ ଇନ୍ଦ୍ରଦ୍ୟୁମ୍ନ ଆସିକି ପ୍ରତିଷ୍ଠା କରିବେ ମନ୍ଦିର ଏବଂ ତୁମେ ପ୍ରତିଷ୍ଠା କରିବା ପାଇଁ ଆସିବ। ଦେଖ, ଲକ୍ଷ୍ମୀ ମାତା ଭବିଷ୍ୟତରେ ତୁମ କହିବି, ଭବିଷ୍ୟତି ଚତୁର୍ୟୁଗେ ଇନ୍ଦ୍ରଦ୍ୟୁମ୍ନ ରାଜା ଭବିଷ୍ୟତି କହୁଛନ୍ତି। ଏବେ ଅତ୍ର ସଂଯୁକ୍ତ ସେ। ତିନି ନମ୍ବର ଜଗନ୍ନାଥ ହଉଛନ୍ତି ପୁରୀ ମନ୍ଦିର, କାରଣ ସିଏ ହଉଛନ୍ତି ଓଡ଼ିଶା, ଭଗବାନ ନିଜେ ଆସିଛନ୍ତି। ନାଁ ହଉଛି ପୁରୁଷୋତ୍ତମ। ବର୍ତ୍ତମାନ ଟପିକକୁ ଆସିବା ମଧ୍ୟ ପୁରୁଷୋତ୍ତମ ମାସ। ଦେଖନ୍ତୁ, ଅଯୋଧ୍ୟା ନାମ ଧାମ, ଭଗବାନ ହେଲେ ରାମ, ଚେଞ୍ଜ ଗୋଟେ ହେଲେ ରାମ, ଗୋଟେ ଅଯୋଧ୍ୟା। କୃଷ୍ଣ ଭଗବାନ ଏବଂ ବୃନ୍ଦାବନ ବା ମଥୁରା ବା ଦ୍ୱାରକା ନାମ ହେଲା। ଶିବ ଭଗବାନ କୈଳାସ, ବିଷ୍ଣୁ ବୈକୁଣ୍ଠ। କିନ୍ତୁ ଭଗବାନଙ୍କର ନାମ ପୁରୁଷୋତ୍ତମ ଏବଂ ଧାମଙ୍କର ନାମ ବି ପୁରୁଷୋତ୍ତମ। କାରଣ ଧାମ ଏବଂ ରାମ ଅଭିନ୍ନ ଏକ। ଜଗନ୍ନାଥରେ ପାଞ୍ଚଟି ତତ୍ତ୍ୱ ରହିଛି। ଗୋଟେ ହଉଛି ନାମ ମହିମା, ନାମ ଜ୍ଞାନ, ରୂପ ଜ୍ଞାନ, ସ୍ୱରୂପ ଜ୍ଞାନ, ଧାମ ଜ୍ଞାନ ଏବଂ ମହିମା ଜ୍ଞାନ, ଲୀଳା ଜ୍ଞାନ ଯାହାକୁ କୁହାଯାଏ। ତ ଏହିପରି ଭାବରେ ଆମେ 3 ନମ୍ବର ଜଗନ୍ନାଥଙ୍କୁ ଦେଖିବା। ସେତେବେଳେ ଆମମାନଙ୍କ ଭିତରେ ଦେଖନ୍ତୁ, ଯେତେବେଳେ ଆମେ ପରବ୍ରହ୍ମ ଜଗନ୍ନାଥଙ୍କୁ ବିଶେଷ କରି ଚିନ୍ତନ କରିବା, ସେ ହେଉଛି ବେଦାନ୍ତର ବିଷୟ ଚିନ୍ତନ। ଯେତେବେଳେ ଈଶ୍ୱରକୁ ଚିନ୍ତନ କରିବାକୁ ତେବେ ମଧ୍ୟ ବେଦର ଯେତେ ମହିମା ଅଛି କି କସ୍ୟ ଦେବସ୍ୟ କାବ୍ୟମ, ଯେ ଈଶ୍ୱରଙ୍କ ବିଷୟରେ ଚିନ୍ତନ କରିବାକୁ ପଡ଼ିବ। କିନ୍ତୁ ତୃତୀୟ ହେଉଛି ଭକ୍ତିର ବିଷୟ। ଯେତେବେଳେ ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛେ, ସେଇ ମହାବାହୁକୁ ଦେଖିଲେ ଆମମାନଙ୍କ ଭିତରେ ଭାବନା ଆସୁଛି। ଯେମିତି ମା ମାନେ ଭଜନ ଗାଉଥିଲେ, ଭାଇ ଜଣକ ଭଜନ ଗାଉଥିଲେ, ଜଗନ୍ନାଥ ତୁମେ ପରବ୍ରହ୍ମ, ତୁମେ ନାରାୟଣ, ତୁମେ ହିଁ ଗୀତା, ତୁମେ ହିଁ ଭାଗବତ। ଯେତେବେଳେ ଆମେ ଭଗବାନଙ୍କୁ ଡାକୁଛୁ, ପ୍ରଣାମ କରୁଛୁ, ସେତେବେଳେ ଭାବନା ଆସୁଅଛି, ଭକ୍ତିର ବିଷୟ ଆସୁଅଛି। ଆଉ ତାହା ସବୁବେଳେ ତ ମନ୍ଦିର ଯାଇପାରିବାନି, ସବୁବେଳେ ତ ପୁରୀକୁ ଯାଇପାରିବାନି। ତେଣୁ ଯେତେବେଳେ ଆମ ଆଖପାଖ ମନ୍ଦିରକୁ ଦର୍ଶନ କରିବା, ସେ ହେଉଛି 4 ନମ୍ବର ଜଗନ୍ନାଥ। ଏବଂ ଲାଷ୍ଟ ଜଗନ୍ନାଥ ଆମ ଭିତରେ ଅଛନ୍ତି, ସେ ହେଉଛନ୍ତି ଆତ୍ମରୂପ ଜଗନ୍ନାଥ, ହୃଦୟ ଭିତରେ ଅଛନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ପରମ ଜ୍ଞାନ, ବଳଭଦ୍ର ହେଉଛନ୍ତି ସତ୍ୟ ବ୍ରହ୍ମ କର୍ମ ଯୋଗ ଏବଂ ସୁଭଦ୍ରା ମାତା ହେଉଛନ୍ତି ଭକ୍ତି ଯୋଗ, ଯେଉଁଠି ମହାମାୟା ବ୍ରହ୍ମ ବିଦ୍ୟା। ଏବଂ ଜଗନ୍ନାଥଙ୍କ ପାଖରେ ସୁଦର୍ଶନ ଚକ୍ର ରହୁଛନ୍ତି, ଯୋଉଠି ପରବ୍ରହ୍ମ ଜ୍ଞାନ, ସେଇଠି ଆତ୍ମସାକ୍ଷାତ୍କାର। ସୁଦର୍ଶନ, ସୁ ମାନେ ଉତ୍ତମ, ଉତ୍ତମ ଦର୍ଶନ। ଯେତେ ଦର୍ଶନ ଆମେ କରୁ ସାଧୁ ସନ୍ଥଙ୍କୁ, ଇଏ ଆଖି ଦ୍ୱାରା କରେ, ତାକୁ ପ୍ରତ୍ୟକ୍ଷ ଜ୍ଞାନ। ତାପରେ ପରୋକ୍ଷ ଜ୍ଞାନ। ଆମେରିକାରେ କଣ ହେଲା, ଇରାକ ଇରାନରେ ଯୁଦ୍ଧରେ କଣ ହେଲା, ତାର ପରୋକ୍ଷ ଜ୍ଞାନ। ଏଣ୍ଡ ସାକ୍ଷାତ ଅପରୋକ୍ଷ ଜ୍ଞାନ ହଉଛନ୍ତି ସୁଦର୍ଶନ। ତେଣୁ ଆମର ଜୀବନରେ ପାଞ୍ଚ ପାଞ୍ଚଟା ଜଗନ୍ନାଥ ଅଛନ୍ତି। ଯେତେବେଳେ ଆମେ ବିଚାର କରିବା, ଆମେ ଜାଣିପାରିବା। ଯାହା ହଉ, ଲାଷ୍ଟ ପୁରୁଷୋତ୍ତମ ମାହାତ୍ମ୍ୟ, ପୁରୁଷୋତ୍ତମ ମାସର ମାହାତ୍ମ୍ୟ କଥା କହୁଛି, କାରଣ ଯୋଉ ମେନ୍ ଟପିକ ଯୋଉଥିପାଇଁ ବସିଛନ୍ତି, ସେ।
ସେ ମାସରେ ବସିଲେ ସେ ଆମମାନଙ୍କ ପାଇଁ ଆହ୍ୱାନ, ଆମମାନଙ୍କ ପାଇଁ ଭୂମିକା। କିନ୍ତୁ ଆମମାନଙ୍କର ବିଶ୍ୱାସ ଜଗନ୍ନାଥ କଥା ପୁରୁଷୋତ୍ତମ ମାସ ବିଷୟରେ ବର୍ଣ୍ଣନ ରହିଛି ପଦ୍ମପୁରାଣ। ପଦ୍ମପୁରାଣରେ କାହାଣୀ ରହିଛି, ଯୋଉଟା ଆମର ନିୟମ ଅନୁସାରେ ଯେତେ ସୂର୍ଯ୍ୟ ପରାଗ ଚନ୍ଦ୍ର ପରାଗ ହୁଏ, ତାହା 4 ବର୍ଷ ଥରେ ଲିପ୍ ହୁଏ, ଜୋଗ୍ରାଫିରେ ଅଧିକ ମାସ ଆସେ 3-4 ବର୍ଷ। ଯେତେବେଳେ ଅଧିକ ମାସ ଆସେ, ତାକୁ କହନ୍ତି ମଳ ମାସ। ମଳ ମାନେ ଇମ୍ପ୍ୟୁରିଟି। ତ ମଳ ମାସକୁ କେହି ପସନ୍ଦ କରନ୍ତି। ଶାସ୍ତ୍ରରେ ବର୍ଣ୍ଣନ ହେଲା ତ ଏ ମଳ ମାସରେ ନା ପୂଜା ହବ ନା ବିବାହ ହବ। ଜଗନ୍ନାଥ ମଳ ମାସରେ ବିବାହ ତିଆରି ହବ। ତ ସିଏ ଯେମିତି ସବୁ ମାସ ଅଛନ୍ତି, ଆଷାଢ଼, ଶ୍ରାବଣ, କାର୍ତ୍ତିକ ଆଦି ସମସ୍ତଙ୍କୁ ସେଟିଂ ଦିଆଯାଇଛି। ମାସାନାମ ମାର୍ଗଶୀର୍ଷୋହಂ ଋତୂନାମ କୁସୁମାକର। ଭଗବାନ ନିଜେ ହିଁ ବିଭୂତିରେ କହୁଛନ୍ତି ଏ ମାସ ଭିତରେ ମୁଁ ମାର୍ଗଶୀର୍ଷ, ଋତୁ ଭିତରେ ମୁଁ ବସନ୍ତ ଋତୁ, କୁସୁମାକର। ତ ସମସ୍ତେ ଖୁସି। ଯେମିତି ଭଗବାନ ରାମ ଯେତେବେଳେ ଜନ୍ମ ହେଲେ, ସୂର୍ଯ୍ୟ ଖୁସି, ଆଉ ସେତେବେଳେ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ଚନ୍ଦ୍ର ଖୁସି। ତ ସେମିତି ଏଇ ମଳ ମାସ ଦୁଃଖୀ ହେଇଗଲେ, କେହି ପୂଜା କରୁନାହାନ୍ତି। ଆମ ମଧ୍ୟ ବସିନଥାନ୍ତା, ହେଲେ କାହିଁକି ଆମେ ବସିଛୁ, କେମିତି ବସିପାରିବେ, କେମିତି ପୂଜା କରୁଛନ୍ତି? ସିଏ ଯାଇକି ଭଗବାନ ବିଷ୍ଣୁକୁ କହିଲେ। ମାସକୁ ପଦ୍ମପୁରାଣରେ ସବୁ ମାସକୁ ସ୍ତ୍ରୀ ରୂପରେ, କାରଣ ସ୍ତ୍ରୀଙ୍କ ଭିତରେ ଏକ ଭାବନା ଅଛି, ସ୍ତ୍ରୀଙ୍କ ଭିତରେ ଏକ ସମର୍ପଣ ଅଛି, ସ୍ତ୍ରୀଙ୍କ ଭିତରେ ଏକ ନବଗୀତ ଅଛି, ସ୍ତ୍ରୀଙ୍କ ଭିତରେ କୋମଳତା, ପୁରୁଷ କଠୋରତା। ଆଉ ଯାହା ଭିତରେ କୋମଳତା ହେଇଯାଇଛି, ଭକ୍ତିର ସିଏ ହେଉଛି ପ୍ରଥମ ଦ୍ୱାର। ତେଣୁ ମଳ ମାସ ଯାଇକି ରିକ୍ୱେଷ୍ଟ କଲେ, ମତେ କେହି ହେଲେ ପୂଜା କରୁନାହାନ୍ତି, ମତେ ରେସପେକ୍ଟ କରୁନାହାନ୍ତି, କେହି ହେଲେ ହତାଦର କରୁଛନ୍ତି, ସମସ୍ତେ ଗୋଟେ ମାସ ବିଚାର କଲେ। ଦେନ୍ ଭଗବାନ ପଦ୍ମପୁରାଣ ଭଗବାନ ବରଦାନ ଦେଲେ, କହିଲେ ଠିକ ଅଛି, ଚିନ୍ତା କରନି, ମଳ ମାସ ତମ ନାଁ ହେଲା, କିନ୍ତୁ ତା ସହିତ ତୁମର ନାଁ ହବ ଆଜି ଠାରୁ ମୋ ନାଁରେ ପୁରୁଷୋତ୍ତମ ମାସ। ଟିକେ ତାଳି ସେଇଦିନ ଭଗବାନ କୃପା କଲେ ମଳ ମାସ ପୁରୁଷୋତ୍ତମ ମାସ। ଆଉ ଏଇ ଦିନ ଠାରୁ, ଏଇ ଦିନ ଏଇ ମାସରେ ଯିଏ ପୂଜା କରିବ, ଯିଏ ତୀର୍ଥ କରିବ, ଶ୍ରାଦ୍ଧ କରିବ, ଯିଏ ଦାନ ଦେବ, ନିଶ୍ଚୟ ହିଁ ତାଙ୍କର ଅଧିକ 1000 1000 ଗୁଣ ପୁଣ୍ୟ ହେବ। ଇଏ ବିଷୟ ଭଗବାନଙ୍କର କୃପା। ଏବେ କହିଲେ ଭଗବାନଙ୍କର କୃପା ପାଇଁ କୌଣସି କାରଣ ଯେବେ ମଧ୍ୟ ଆସିବ ସେ କାରଣ। ତେଣୁ ଇଏ ହେଉଛି ବିଶେଷତା। ଆଉ ଗୋଟେ ଛୋଟିଆ କାହାଣୀ, ମୁଁ କାରରେ ଆସିଲା ଟ୍ରାଫିକ ଥିଲା, ତ ଲେଟ୍ ହଉଥିଲା। ମୁଁ ତ ଆମମାନେ ବହୁତ ଟାଇମ୍ ପହଞ୍ଚିଲେ ଥାନ୍ତି, ତ ମୁଁ ଶୁଣିଲି ୟୁଟ୍ୟୁବରେ କାହାଣୀ, ଛୋଟିଆ କାହାଣୀ ଶୁଣିଲି। ଜଣେ ରାଜା ଥିଲେ ଏବଂ ଦି ଜଣ ରାଣୀ ଥିଲେ। ବଡ଼ ରାଣୀ ଚକ୍ରାନ୍ତ କରନ୍ତି, ଯେମିତି ଆମର ଭାଗବତର ବର୍ଣ୍ଣନ ଅଛି, ଉତ୍ତମ ଭାଗବତର ଦୁଇଟା ସ୍ତ୍ରୀ ଥିଲେ, ସୁରୁଚି ଏବଂ ସୁନୀତି। ସୁନୀତି ଯେମିତି ବଡ଼ ଥିଲେ, ସୁରୁଚି ଛୋଟ ଥିଲେ। ସୁନୀତିଙ୍କ ପୁତ୍ର ହଉଛନ୍ତି ଧ୍ରୁବ ଏବଂ ସୁରୁଚିଙ୍କ ପୁତ୍ର ହଉଛନ୍ତି ଉତ୍ତମ। ଅନେକ କଥା ରହିଛି, ବର୍ତ୍ତମାନ ଏଇ କଥା। ତ ଦି ରାଣୀ ଥିଲେ, ବଡ଼ ରାଣୀ ଅଧିକାର କରୁଥିଲେ, ଛୋଟ ରାଣୀକୁ ପସନ୍ଦ କରୁନଥିଲେ। ଯେବେ କିଛି ଚକ୍ରାନ୍ତ କରିକି ଛୋଟ ରାଣୀକୁ ବିଦାୟ କରିଥିଲେ। ଯେତେବେଳେ ବିଦାୟ କରିଦେଲେ, ଛୋଟ ରାଣୀ ଏଇ ପୁରୁଷୋତ୍ତମ ମାସରେ ଗଛକୁ ପୂଜା କଲେ। ଯେମିତି ଆମର ଅନେକ ସମସ୍ତେ ସାବିତ୍ରୀ, ବଟ ସାବିତ୍ରୀ ଆଦି ରହିଛି। ଆମ ଗଛକୁ ଆମେ ପୁରୀ ଜଗନ୍ନାଥ ପୁରୀରେ ମଧ୍ୟ ଆମେ ବଟ ଗଛକୁ ଧାଗା ବାନ୍ଧୁଛୁ। ତ ସେ ପୂଜା ରାଣୀକୁ ଆହୁରି ଦୁଃଖ ଲାଗିଲା। ବଡ଼ ରାଣୀ ଗୁସ୍ସାରେ ରାଜା କହିଲେ, ଯେତେ ସବୁ ଜଙ୍ଗଲ ଅଛି ସବୁ କାଟିଦିଅ, ଯୋଉଟାକି ପୂଜା କରିପାରିବେ। କାରଣ ପୂଜାରେ ସତୀତ୍ୱରେ ତାଙ୍କର ଶକ୍ତି ବୃଦ୍ଧି। ବୃନ୍ଦାଜୀ ଜଳନ୍ଧର ଅଛି, ଭଗବାନ ସବୁ ଜଙ୍ଗଲ କାଟିଦେଲେ। ଦିନେ ରାଜା ଏଇ ଖରା ଦିନରେ ଯାଇଛନ୍ତି ଶିକାର କରିବା ପାଇଁ, ସବୁ ତ ଜଙ୍ଗଲ କାଟି ତ କିନ୍ତୁ ଗୋଟିଏ ଜଙ୍ଗଲରେ ସିଏ ଗଛଟି ଥିଲା, ସେଇ ଗଛଟି ପୂଜା କରୁଥିଲା ଗୁମ୍ଫା ଭିତରେ ରହି। ସେ ତ ରାଣୀ ଏବଂ ଭଗବାନଙ୍କ କୃପା ତାଙ୍କ ଉପରେ ଅଛି। ରାଜା ଯେତେବେଳେ ଶୋଷିଲା ହେଲେ, ଛାଇ ମଧ୍ୟ ରହିଲାନି, ଘୋଡ଼ା ମଧ୍ୟ କରିବାକୁ ବସିଲା ଏବଂ ରାଜା ଖୋଜି ଖୋଜି ସେ ଗୁମ୍ଫା ଭିତରେ ଗଲେ, ଦେଖିଲେ ମୋରି ରାଣୀ ପୂଜା କରୁଛନ୍ତି।
ଏବଂ ସେ ଯେତେବେଳେ କ୍ଷମା ମାଗିଦେଲେ, ସାଙ୍ଗେ ସାଙ୍ଗେ ଶସ୍ୟଶାଳୀ ହେଇଗଲା ଭଗବାନଙ୍କର କୃପା। ଏବଂ ଏଇ ପୁରୁଷୋତ୍ତମ ମାସରେ ହିଁ ପୂଜା ମହାଭାରତ ବର୍ଣ୍ଣନା ଅଛି, ପାଣ୍ଡବମାନଙ୍କ ଯୋଉ ଦୁଃଖ, ଦ୍ରୌପଦୀଙ୍କର ଯୋଉ ଦୁଃଖ, ତାହା ଭଗବାନ କୃଷ୍ଣ ଅନ୍ୟ ପ୍ରସଙ୍ଗରେ ବେଦବ୍ୟାସ କହୁଛନ୍ତି, ପୂର୍ବ ଜନ୍ମରେ ତୁମେ ବ୍ରାହ୍ମଣ କନ୍ୟା ଥିଲ, ତପସ୍ୟା କରୁଥିଲ ବର ପାଇବା ପାଇଁ ଏବଂ ଗୋଟିଏ ବର ପାଇବ ପାଞ୍ଚ ପାଞ୍ଚଟା ଗୁଣ ସହିତ, ସିଏ ହରନାଥ ହଉ, ବୀର ହଉ, ଏଇଭଳି। ତେଣୁ ପାଞ୍ଚଟା ଗୁଣ ସମ୍ପନ୍ନ ଗୋଟିଏ ପୁରୁଷ ପାଇବନି ଏବଂ ଏଇ ପାଞ୍ଚଟା ପୁରୁଷ ପାଇବ। ତୁମେ ପୁରୁଷୋତ୍ତମ ମାସରେ ପୂଜା କର, ଦ୍ରୌପଦୀ ମଧ୍ୟ ପୂଜା କରିଥିଲେ। ତେଣୁ ଯାହା ହଉ, ଆପଣମାନଙ୍କ ଭିତରେ ଶ୍ରୀ ଶ୍ରୀ ନାରାୟଣଙ୍କ ଭିତରେ ସମସ୍ତେ ମିଶିକି ଏ ଭାବନାଟି ଆସିଲା, ସେଥିପାଇଁ ମହାପୁରୁଷଙ୍କର ଗୁରୁ ଏବଂ ବଶିଷ୍ଠ ଗୁରୁଜନ ମିଳନ କାର୍ଯ୍ୟକ୍ରମ। ହଁ, ତ ଭାବନା ହିଁ ଆପଣଙ୍କର ଆସିଲା, ବହୁତ ବହୁତ ଭଲ ଜିନିଷ। କାରଣ ଏ ପରମ୍ପରା ମହାଭାରତ ପରମ୍ପରା ପରମ୍ପରା ପୁରୁଷୋତ୍ତମ ମାସ ଏବଂ ବଳଦାସ ନିଜେ ହିଁ ବରଦାନ ପାଇଛନ୍ତି ଭଗବାନ କୃଷ୍ଣଙ୍କ ଠାରୁ। ଏତିକି କହି ମୁଁ ମୋ ବାଣୀକୁ ବିଦାୟ ଦେଉଛି। ଆଉ ଗୋଟିଏ ଆନାଉନ୍ସମେଣ୍ଟ, କାଲି ମୋର ପ୍ରବଚନ ଅଛି ରାମଚରିତ ମାନସ ଉପରେ 12:30ରୁ 1:30, 5 ନମ୍ବର ୟୁନିଟରେ ରଘୁନାଥ ଟେମ୍ପଲ ଏତେ ରୀତି ଟେମ୍ପଲ ଅଛି ଏଇ ଭଳିଆ। ଆଉ 12:30ରୁ 1:30 ପ୍ରସାଦ ମଧ୍ୟ ଅଛି। ଆଉ ପ୍ରାୟ ମୁଁ ଚାରିଥର ଖଣ୍ଡେ ଗଲିଣି, ବିଶେଷ 9ଟାର ପଛରେ ହେଲା। ତ ପ୍ଲିଜ ଆସନ୍ତୁ ସମସ୍ତେ 12:30ରୁ 1। ଆଉ ମଧ୍ୟ ମଧ୍ୟ ମୁଁ ଓଡ଼ିଶା ଆସୁଛି ଡିସେମ୍ବରରେ। ମୁଁ ଆସିବି ଇଣ୍ଟରଭ୍ୟୁ ପାଇଁ, ସେ ଜାନୁଆରୀରେ ସେ ପ୍ରୋଗ୍ରାମ ହବ। ଯେଉଁମାନେ ଇଣ୍ଟରେଷ୍ଟେଡ ସେମାନେ ପାମ୍ପଲେଟ୍ ଯେତେବେଳେ ବାହାରିବ ଆପଣ ଫିଲ୍ଅପ୍ କରିବେ, ଅନ୍ୟମାନଙ୍କୁ ଦିଅନ୍ତୁ। କାରଣ ଆପଣଙ୍କର ଯୋଉ ସଂସ୍ଥା ଅଛି, ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥା, ତା ତରଫରୁ ଯୋଉ ପିଲାମାନଙ୍କୁ ପଠେଇବେ, ସେ ଆପଣଙ୍କ ମାଧ୍ୟମରେ ରହିକି ପ୍ରଚାର କରିପାରିବେ। କାରଣ ସମସ୍ତେ ସମସ୍ତ ସଂସ୍ଥା ସହିତ କାମ କରିପାରିବେ। କାରଣ ପ୍ରତ୍ୟେକ ସଂସ୍ଥାର ଗୋଟେ ବକ୍ତା ଦରକାର, ପ୍ରତ୍ୟେକ ସଂସ୍ଥାର ଗୋଟେ ପ୍ରଚାରକ ଦରକାର, ପ୍ରତ୍ୟେକ ସଂସ୍ଥାର ଗୋଟେ ଜ୍ଞାନୀ ଦରକାର। ତ ଏଇ ଜ୍ଞାନ ପ୍ରାପ୍ତ କଲା ପରେ ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ଆମର ଭାରତୀୟ ସଂସ୍କୃତିର ପରମ୍ପରା। ତେଣୁ ଏଇ ଜଗନ୍ନାଥଙ୍କର କଥା ଜାଣିବା ପାଇଁ ଆମକୁ ବହୁତ କିଛି ଜ୍ଞାନ ପ୍ରାପ୍ତ କରିବା ପାଇଁ ଦରକାର। ତେବେ ଯାଇକି ଆମେ ଜଗନ୍ନାଥଙ୍କର କଥା ଜାଣିବା ଏବଂ ହୃଦୟରେ ହିଁ ଜଗନ୍ନାଥଙ୍କର ଜ୍ଞାନ ଉପରେ, ଭକ୍ତି ଉପରେ, କର୍ମ ଉପରେ ତେବେ ଯାଇକି ଆମେ ଅନୁଭବ କରିପାରିବା। ଯୋଉ ଜ୍ଞାନ ଅଛନ୍ତି ତାହା ହଉଛି ଗୀତାର 13 ଅଧ୍ୟାୟ 18 ଜ୍ଞାନ ଯୋଗ। ଆଉ ଯୋଉ କର୍ମ ଯୋଗ ଅଛନ୍ତି ବଳରାମ, 1 ଅଧ୍ୟାୟ 6 ଅଧ୍ୟାୟ। ଆଉ ଯୋଉ ମଝିରେ ରହିଲେ, ସେଥିପାଇଁ ମା ମଝିରେ କହୁଛନ୍ତି ସୁଭଦ୍ରା ମା, ସେ ହଉଛନ୍ତି 7 ଅଧ୍ୟାୟରୁ 12 ଅଧ୍ୟାୟ ଭକ୍ତି ଯୋଗ। ପ୍ରଥମ 6 ଅଧ୍ୟାୟ କର୍ମଯୋଗ, ମିଡିଲ ହଉଛି ଭକ୍ତି ଯୋଗ, ଲାଷ୍ଟ ହଉଛି ଜ୍ଞାନ ଯୋଗ। ଏଣ୍ଡ ତା ସହିତ ମାହାତ୍ମ୍ୟ ଅଛି, ଗୀତା ମାହାତ୍ମ୍ୟ ଏପିସୋଡ ଅଛି। ତେଣୁ ଜଗନ୍ନାଥଙ୍କର ତତ୍ତ୍ୱ କେତେ ସୁନ୍ଦର। କାହିଁକି ଜଗନ୍ନାଥଙ୍କର ରଙ୍ଗ କଳା? କାରଣ ବ୍ରହ୍ମ ହଉଛନ୍ତି ଅସୀମ, ଯେମିତି ଆକାଶ ଅସୀମ। କାହିଁକି ବଳଭଦ୍ରଙ୍କର ରଙ୍ଗ ଧଳା? କାରଣ କର୍ମ ଯୋଉ ବାସନା ମାଖନ ଯେମିତି ଧଳା। ଏବଂ କାହିଁକି ମାଙ୍କର ରକ୍ତିମ ବର୍ଣ୍ଣ ହଳଦିଆ? କାରଣ ଯୋଉ ମାୟା, ବ୍ରହ୍ମ ବିଦ୍ୟା ମାୟା, ସେ ହଉଛି ରକ୍ତିମ ବର୍ଣ୍ଣ। ଏବଂ ସୁଦର୍ଶନ ଚକ୍ର ଭଗବାନଙ୍କ ଜିନିଷ ସଦାସର୍ବଦା ପୂଜା ହଉ। ମତେ ଏତେ ସମୟ ଆପଣମାନେ ସୁଯୋଗ ଦେଲେ, ମୋ ଦ୍ୱାରା ଇନାଗୁରେସନ କରେଇଲେ ଏବଂ ପ୍ରାୟ ମୁଁ ନାରାୟଣଙ୍କ ସହିତ ଗଣେଶଙ୍କ ସହିତ ପ୍ରାୟ ଜାଣିନଥିଲି, ମତେ ସମସ୍ତେ ଜାଣିବେ, ମୁଁ ଜାଣିନଥିଲି। ବର୍ତ୍ତମାନ ଏଇ ପ୍ରୋଗ୍ରାମ ଦ୍ୱାରା, ଏଇ ସର୍ଟ ପ୍ରୋଗ୍ରାମ ଦ୍ୱାରା ମତେ ସମସ୍ତଙ୍କ ସହିତ ପରିଚୟ ହେଲା। ଆହୁରି କନେକ୍ଟ ରହିବ, ଯେମିତି ଇଂଲିଶ ଅଛି BSNL connects India, ତ ସେମିତି we connect each other, then only we can grow and we can spread the Jagannath culture. Hari Om. Jagannath.